ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ କିଛି କାମ ହିଁ ସରିନି। ଧନ ଯାଇଛି ସ୍କୁଲ। ତ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ତୁତୁଲ ପାଇଁ ଏ କ୍ଲିପ୍ଟା ତା ବାପା ଆଣିଛନ୍ତି, ମୁଁ ପିନ୍ଧିଦେଇଛି ଆଜି। ଆଜିର ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମାନେ ଦେଖନ୍ତୁ କେତେ ଖୁସି। ମୁଁ ଗୋଟେ କ୍ଲିପ୍ ଲଗାଉଥିଲି, ମୋର ମନେ ଅଛି, ମାମୁଁ ଘରେ ମୋ ନାନୀର ମୋର ଲଗାଉଥିଲୁ। ମାନେ ସିଏ ଗୋଟେ ରେଡ଼୍ କଲର୍ ଥିଲା, ସିଏ ଲଗାଉଥିଲା ଆଉ ମୁଁ ଲଗାଉଥିଲି, ମାନେ ମିଶିକି ଲଗାଉଥିଲୁ। କିନ୍ତୁ ଏବେ ତ ଯୁଗ ଚେଞ୍ଜ ହେଇଯାଇଛି, କାହାର କେହି ଲଗାଉନାହାନ୍ତି। କିନ୍ତୁ ସେ ଦିନ ଭଲ ଥିଲା ମୋ ମତରେ। ଦେଖନ୍ତୁ, ତା ବାପା ତା ପାଇଁ ଆଣିଛନ୍ତି ଆଉ ଗୋଟେ ବ୍ୟାଣ୍ଡ ତା ପାଇଁ ଆଣିଛନ୍ତି, ମାନେ ହାତରେ ଲଗେଇବା ପାଇଁ ଆଣିଛନ୍ତି। ଧନ ପାଇଁ ଆଣିଛନ୍ତି, ଧନ ପିନ୍ଧିକି ଯାଇଛି। ଧନର ମୁଣ୍ଡରେ ଲଗେଇବାକୁ ଆସିବ, ଧନର ଅଲଗା ଆସିଛି, ତ ସେଇଟା ଥୁଆ ହେଇଛି। ଧନ ଖାଲି ହାତରେ ଲଗେଇକିରି ଯାଇଛି ଆଉ ଗୋଟେ ପତାକା ଧରିକି ଯାଇଛି କି ବାପା ମୋ ପାଇଁ ଏଇଟା ଆଣିବ ବୋଲି। ତ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଗୋଟେ ଝରକା ଥିଲା, ଝରକାରେ ଟଙ୍ଗା ହେଇଥିବ ସେ କ୍ଲିପ୍ଟାକୁ। ତା ଗେଲି ନାନୀ, ଯିଏ ମୋ ବଡ଼ ମାମୁଁଙ୍କ ଝିଅ, ସିଏ କ'ଣ ତାର ମୋର ଆଉ ସାଗର, ସନ୍ତୁ ନନା, ଆମେ ଏକା ସାଙ୍ଗରେ ସ୍କୁଲ ଯାଉ ଆସୁ। ଆମ ସମୟଟା ଏମିତି ବିତିଛି। ତ କ୍ଲିପ୍ ଝରକାରେ ଟଙ୍ଗା ହେଇଥିବ, ସିଏ ଲଗେଇଦେବ, ସିଏ ଓହ୍ଲେଇଲା କି ସେ ଟାଙ୍ଗି ଦେଇଥିବ, ଧର ମୁଁ ଲଗେଇଦେବି। ଆମର ଏମିତି ଝାଡ଼ା ଯିବାଠୁ ନେଇକିରି ଗାଧେଇବା ନେଇକି, ମାନେ ପାଠ ପଢ଼ିବା ନେଇ ସବୁ ସାଙ୍ଗ ହେଇକିରି ତ ଏମିତି ଚାଲେ ମଜାମସ୍ତି। ଏବେ ତ କେହି କାହାର ଲଗାଉନାହାନ୍ତି ଆଉ ସେ ଭଲ ପାଇବା ବି ନାହିଁ ଲୋକମାନଙ୍କ ପାଖରୁ। ଆପଣମାନେ ବି ଦେଖନ୍ତୁ, ମାନେ କିଛି କିଛି ଆପଣମାନେ ଫିଲ୍ କରିପାରୁଥିବେ ଆଗର ଯେଉଁ ଭଲ ପାଇବା ଥିଲା। ମାନେ ଗୋଟେ ଡ୍ରେସ୍କୁ ବି ସିଏ ଧର ପିନ୍ଧିକି ଗଲା, ଇଏ ପିନ୍ଧିକି ଯିବ, ଏମିତି ଥିଲା ଗୋଟେ। ଏବେ ତ କ'ଣ ଇନଫେକ୍ସନ୍ ହେଇଯିବ, ସେସବୁ ନାହିଁ। ତ କାଲି ଯେଉଁ ଯାଇଥିଲା ତୁତୁଲ ତା ବଡ଼ ମାମାଙ୍କ ଘରକୁ, ତା ନାନୀର ଗୋଟେ ଡ୍ରେସ୍, ଚୁଲୁର ଗୋଟେ ଡ୍ରେସ୍ ଆର ଓଦା ହେଇଗଲା, ନାନୀ ତାକୁ ପିନ୍ଧେଇ ଦେଇଥିଲେ ଆଉ ତୁତୁଲ ତାକୁ ଓହ୍ଲେଇବାକୁ ହିଁ ଚାହୁଁନଥିଲା। ସେଇଟା ଗୋଟେ ଭଲ ପାଇବାର ସାଙ୍ଗମାନେ କଥା। ଆଉ ମୋତେ ବହୁତ ବି ଭଲ ଲାଗେ ଏମିତି ସବୁ ମାନେ ସେୟାର କରିବା, ମାନେ ପିନ୍ଧିବାର ନୁହେଁ, ଏମିତି ଗୋଟେ ଗିଫ୍ଟ ଥାଏ ନା, ଗୋଟେ ଛୋଟ ଗିଫ୍ଟ ବି, ମାନେ ଗୋଟେ ଟଙ୍କାଟା, ଗୋଟେ 1000 ଟଙ୍କା, ଲକ୍ଷେ ଟଙ୍କାର ମାନେ ମୂଲ୍ୟ ହଁ ଅଧିକ ହେଇପାରେ, ଭଲ ପାଇବା ଯେତିକି ନଥାଏ, ଗୋଟେ ଟଙ୍କାଟାର ଉପହାରର ସେତିକି ମାନେ ଥାଏ। ତେଣୁକରି ଗୋଟେ ଭଲ ପାଇବା ଥିଲା। ଏବେ ତ ମୁଁ କାହିଁ ସେମିତି ଦେଖିପାରୁନି। ମୋ ଛୋଟବେଳେ ମୁଁ ଦେଖିଛି ସେ ଭଲ ପାଇବାଟା। ଏକାଠି ଖାଇବା, ସ୍କୁଲ ଯିବା, ଖାଇବା, ସାଙ୍ଗ ହେଇ ଗାଧେଇବା, ଝାଡ଼ା ଯିବା, ସବୁ ସବୁ, ବ୍ରସ୍ କରିବା, ସବୁ ସବୁ କିଛି। ଆଉ ଗୋଟେ ସାଲ୍ ବି ଘୋଡ଼ି ହେବା ସାଙ୍ଗ ହେଇକିରି, ମୁଢ଼ି ଆଈ ଭାଜୁଥିବ, ସାଙ୍ଗ ହେଇକି ଅଣ୍ଟିରେ ପୂରେଇ ଖାଇବା। ଆଉ ମୁଢ଼ି ତ ମୁଁ ବହୁତ ଢାଳି ଦିଏ। ଏମିତି ବହୁତ ସମୟ ମୋ ଆଈ ଯେତେବେଳେ ମୁଢ଼ି ଭାଜେ, ବହୁତ ମାନେ ସେ ସମୟ ବିତି ଯାଇଛି। ଆଉ ଏଇ ମୁଢ଼ି ଭଜା କାଇଁ, ଆଳୁ ପୋଡ଼ା କାଇଁ, ଏସବୁ କିଛି ନାହିଁ। ଆଉ କଟକରେ ଏସବୁ ତ ପାଇବା ବହୁତ କମ୍ ସାଙ୍ଗମାନେ। ଆଜିକାଲି ତ ଗ୍ୟାସ୍ ହେଇଗଲାଣି। ଗ୍ୟାସ୍ ତ ଆମେ ନିଜେ ଗ୍ୟାସ୍ରେ ରୋଷେଇ କରୁଛୁ, ଗ୍ୟାସ୍ ମେଡ଼ିସିନ କିଣିକି ଖାଉଛୁ। ଆଉ କ'ଣ କହିବି, ଆଜିକାଲି ତ ଏମିତି ଚାଲିଛି। କୋଇନ ଓହ ଓହ ଓହ, ଏଟା ଲଗାଉନି, ଲଗାଉନି। ତୁତୁଲ ନଙ୍ଗୁ ପଙ୍ଗୁ ହେଇଛି ଆଉ ପାଉଡ଼ର ମାନେ ବୋଳି ହେଉଛି। ଓହ, ସକାଳୁ ଉଠିକି ପାଉଡ଼ର ବୋଳା। କ'ଣ କଇନ କଇନ, ଏମିତି ଚାଲିଛି ସାଙ୍ଗମାନେ। ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ। କଇନ ଖେଲ ଚାଲିଛି, ଖେଲ। ଆମେ ତ ଏମିତି ଆଗକୁ ମାନେ ଯାହା ଥିବ ଘରେ ଖାଉଥିଲୁ, ତାପରେ ପାଠ ପଢ଼ିବାକୁ ବସିଥିଲୁ। ଏବେ ପିଲାମାନଙ୍କୁ କହିବାକୁ ପଡ଼ୁଛି, ଆଗରୁ କହିବାକୁ ପଡ଼ୁନଥିଲା। ବହୁତ ମଜା ଥିଲା ସେଦିନ। ଆସିବୁ ସ୍କୁଲରେ, ସ୍କୁଲରୁ ବାଲିରେ ଗୋଡ଼ ପୂରେଇ ଖେଳିବୁ ସ୍କୁଲରେ ଯେ କି ମଜା! ଆଉ କେତେ ବାଟ ଚାଲିକି ଆସିବୁ, ଖାଇବୁ। ମୁଁ କେବେ କେବେ ସେୟାର ଆପଣଙ୍କୁ ଟିକେ ଟିକେ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଆପଣମାନଙ୍କୁ ଟିକେ ଟିକେ କେତେବେଳେ ସେୟାର କରିବି ଏମିତି ସବୁ କଥା। ଆପଣମାନେ ଭାବି ବି ପାରିବେନି ସେଦିନ କେମିତି ମଜା ଥିଲା। ରଜ ଆସିଲେ ମୋ ମାମୁଁ କରିବେ ରୋଷେଇ, ମାନେ ଆଇଁଷ ହେବ, ମଟନ୍ ହଉ, ଚିକେନ୍ ହଉ ହେବ, ଆଉ ମାମୁଁ କରିବେ ପୁଣି ସେ ମଜା ଅଲଗା। ଆଉ ପୁଅ ପିଲାମାନଙ୍କ ରୋଷେଇ ତ ଆପଣମାନେ ଖାଉଥିବେ, ଜାଣୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଭଲ ଲାଗିଲା, ଏଇ ପୁରୁଣା କଥା ମନେ ପଡ଼ିଗଲା ଏଇ କ୍ଲିପ୍ରୁ। ଇଏ ତ ଏମିତି ଷ୍ଟାଇଲରେ ଅଛି ତିନିଟା ହେଲେ। ମୋର ଯେଉଁ କ୍ଲିପ୍ ଥିଲା ଛୋଟବେଳେ, ଏମିତି ରେଡ଼୍ କଲର୍, ପୁରା ପ୍ଲେନ୍, ଏମିତି ହିଁ ଥିଲା, ଏମିତି ହିଁ ଥିଲା, ପୁରା ପ୍ଲେନ୍ ଥିଲା।
ମୁଁ କେମିତି ଦେଖାଯାଉଛି? ମୋତେ ବହୁତ ସୁନ୍ଦର ଲାଗୁଛି। ତୁତୁଲ ପାଇଁ ଆସିଛି ଦେଖନ୍ତୁ, ହାତରେ ଲଗେଇବ ବ୍ୟାଣ୍ଡ ତିରଙ୍ଗାର, ଆଉ ଗୋଟେ କ୍ଲିପ୍ ଆସିଛି। ଆଉ ଧନ ତ ପିନ୍ଧିକି ସ୍କୁଲ ଯାଇଛି। ଏମିତି ଧନ ପାଇଁ ହାତରେ ଗୋଟେ ଆସିଛି, ଆଉ ତା ମୁଣ୍ଡରେ ଲଗେଇବାର ଅଛି। ତୁତୁଲ ପାଇଁ ଗୋଟେ ତା ବାପା କାଲି ରାତିରେ କ୍ଲିପ୍ ଆଣିଛନ୍ତି, ମୋ ଝିଅ ଲଗେଇବ। ଏ ସୁନ୍ଦର ଦେଖାଯାଉଛି ଧନ, ସୁନ୍ଦର ଦେଖାଯାଉଛି। ପାପା ଆଣିଛନ୍ତି ଗେଲି ପାଇଁ। ବା ଦେ ନା ନା ଦେ ଦେ। କିଏ ଆଣିଥିଲେ? ପାପା। ଏଇ ତୁତୁ ପାଇଁ ଆଣିଥିଲେ, ଏ କନ୍ଧେଇଟା ପାଇଁ ଆଣିଥିଲେ, ଏ ସୁନାଟା ପାଇଁ ଆଣିଥିଲେ, ଏ ମାଟା ପାଇଁ ଆଣିଥିଲେ। ଇଲୁ ଇଲୁ ଓ ପଲ୍ଲେ କଲେ ଏମିତି ନାହିଁ, ଏମିତି ହେଇ ଦେଖିଲେ ବଢ଼ିଆ ଦେଖାଗଲା। ଗୋଟେ ଉମା ଦେଲ, ଗୋଟେ ଦେବେନି, ବଢ଼ିଆ ଦେଖାଗଲା। ମୁଁ ଦେଖାଯାଉଛି ଓ ତୁ ଦେଖାଯିବୁ ଏମିତି। ନାଇଁ ନାଇଁ, ବାପା ଆଣିଥିଲେ ଗୋଟେ ଷ୍ଟୋନ୍ ଲାଗିଛି, ତୁ ବାହାର କରିଦେଉଛୁ। ସୁନ୍ଦର ଦେଖାଯାଉଛି, ମୁଣ୍ଡେ ଲଗା। ନା ମତେ ଟିକେ ଲଗେଇ ଦିଅ, ମତେ ଲଗେଇ ଦିଅ, ଟିକେ ଲଗେଇ ଦିଅ, ଏଇଠି ଏଇଠି ଲଗେଇ ଦିଅ। ଆଚ୍ଛା ଆଚ୍ଛା, ଲଗେଇ ଦିଅ, ଲଗେଇ ଦିଅ ଟିକେ। ଏମିତି ନାହିଁ, ଏମିତି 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 ହେଲା। ଭଲ ଦେଖାଗଲାନି ଧନ? ମାମାଲ ଓଫୋ, ତମେ ଲଗେଇବ, ତମ ପାପା ଆଣିଛନ୍ତି, ଏଇଟା ମୋ ପାପା ଆଣିଛନ୍ତି। ଦିଅ ପାପା। ନାଇଁ, ତମେ ଲଗାଅ, ତମେ ଲଗାଅ। କହିନ। ହଁ ହଁ, ବଢ଼ିଆ ଦେଖାଗଲା, ଭଲ ଦେଖାଗଲା। ହେଲା, କ'ଣ ହେଲା ପୁଣି? ଭଲ ଦେଖାଗଲା। ତମେ ଲଗେଇବ ନିଜେ। ଓହୋ, ତମ ପାପା ଆଣିଛନ୍ତି ନା? ହଁ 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 ହଁ, କିଏ ଆଣିଛନ୍ତି? ଲଗା, ତମେ ଲଗା। କିଏ ଆଣିଛନ୍ତି ତମ ପାଇଁ? କିଏ ଆଣିଛନ୍ତି? ପାପା। କିଏ? ପାପା। ପାପା କୁଆଡ଼େ ଗଲେ ତନେ? ପାପା କୁଆଡ଼େ ଗଲେ? ପଳେଇଲେ। କୁଆଡ଼େ ଗଲେ? ଧନ ଆଜି ଏଇ ଡ୍ରଇଂ କରିଛି, ବିଷ୍ଣୁ ପ୍ରସାଦ ପଣ୍ଡା କରିଛି ଏଇ ଡ୍ରଇଂ, ଦେଖନ୍ତୁ। ଭାଇ ଭଉଣୀ ଖାଉଛନ୍ତି। ଆଜି ପଖାଳକୁ ହେଇଥିଲା କୋବି ଭଜା। ଧନର ସରିଗଲାଣି ଖାଇବା। ଧନ ଡ୍ରଇଂ କରିସାରିକି ଏଇଠି ବସିକି ଖାଉଛି। ଆଉ ବାଇଗଣ ଗୋଲ ଗୋଲ କରି ଭାଜିଥିଲି, ଆଉ ମିକ୍ସଚର୍ ଚଟଣି କରିଥିଲି। ମିକ୍ସଚର୍ ଚଟଣି ଧନ କେମିତି ଲାଗିଲା? ତୁତୁଲ କେମିତି ଲାଗିଲା? ରାଗ।
ସିଏ ତ ନିଜେ ନେଇକି ଖାଉଛି।
ଆଚ୍ଛା, ଖାଉଛୁ।